ହେ ଗାଇଜ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ଶନିବାର। ତ ରାତିରେ କାଲି ବର୍ଷା ହେଇଯାଇଛି ବୋଲି ଆଜି ଖରା ଦେଉଛି। ଖରା ସହିତ ଆଜି ମାନେ କ'ଣ କହିଲ, ଥଣ୍ଡା ବି ଲାଗୁଛି। ଆଜି ଏତେ ଗରମ ଲାଗୁନି, ଥଣ୍ଡା ଫଣ୍ଡା ଲାଗୁଛି। ତ କାଲି ରାତିରେ ତ ଏସବୁ ପଲିଷ୍ଟର ପୁଟିଂ ଦେଇଥିଲେ, ଆପଣ ସବୁ ଦେଖିଥିଲେ। ତ ଏବେ ପଲିଷ୍ଟର ପୁଟିଂ ସବୁ ଘଷା ଘଷି ସେ ଭାଇ କଲେଣି। ତ ତା ସହିତ ଏଇ ଗାଡ଼ିରେ ବି ଘଷା ଘଷି ହେଇଯାଇଥିଲା ସବୁ ଯାକ। ତ ଟାଙ୍କି ଫାଙ୍କି ସବୁ ରେଡ଼ି ହେଇଯାଇଥିଲା। ଆଉ ତଳ ଫଳ ସବୁ ରଙ୍ଗ ଫଙ୍ଗ ପଡ଼ିବ, ବୁଝିପାରିଲେ କି? ତ ସେଥିପାଇଁ ତାର ବି ମାନେ ଡ୍ରମ୍ ପ୍ଲେଟ୍ ଫ୍ଲେଟ୍ ସବୁ ଯାକ ଖୋଲା ଖୋଲି ହେଇଯାଇଛି। ରିମ୍ ଦୁଇଟା ତାର ନୂଆ ଥିଲା ନା, ଡ୍ରମ୍ ପ୍ଲେଟ୍ ଦୁଇଟା ଖୋଲା ହେଇକିନା ଘଷା ଚାଲିଛି। ଘଷା ସାରିଲା ପରେ ରଙ୍ଗ ପଡ଼ିବ। ତ ଏପଟେ ସକାଳ ଭିତରେ ଠାକୁର ପୂଜା ବି ମୋର ସରିଗଲାଣି, ହେଲା। ଠାକୁର ପୂଜା ବି କମ୍ପ୍ଲିଟ୍ ହେଇଗଲାଣି। ଖାଲି ରହିଲା ଅବିକା କାମରେ ଲାଗିଯିବା। ତ ଆଜି ହେଲା ରଙ୍ଗ ମାରିବା କାମ। କାଲି ରଙ୍ଗ ଉଡ଼ା କାମ ହୋଇଥିଲା, ଆଜି ରଙ୍ଗ ଖାଲି ଉଡ଼େଇବା। କାଲି ଘଷିବା କାମ ହୋଇଥିଲା, ଆଜି ରଙ୍ଗ ମାରିବା କାମ ହେଉଛି, ବୁଝିପାରିଲେ କି? ଆଗକୁ ରଙ୍ଗ ଫଙ୍ଗ ମାରି ରେଡ଼ି କରିଦେବା। ସେଗୁଡ଼ା ବି ଘଷା ଚାଲିଛି, ସେଗୁଡ଼ା ବି ଅଧା ଅଧି କାମ କରିଦେବା। ତ ତା ଭିତରେ ଗୋଟେ ଗାଡ଼ି ଆସିଥିଲା କାମ ହେବା ପାଇଁ। ଜିନିଷ ଯେଉଁ ବୁଲେଟ୍ ସବୁ ଜିନିଷ କାଲି ସେ ଭାଇ ନେଇକି ଆସିଥିଲେ। ମିଶିଆ ସେ ବୁଲେଟ୍ଟା ପଛରୁ ଯାଇ ଆଣିବା ପାଇଁ। ଆଣିଲା ପରେ ସେଟା ନେଇକି ଯା ଦୋକାନରେ ଦେଇଦେବା, ମେକାନିକ୍ ଗ୍ୟାରେଜ ଯାହା କାମ ଅଛି କରିଦେବ। ତାପରେ ଆସିକିନା ମୋ କାମ ମୁଁ କରିବି। ଆଉ ଏବେ ସେପଟୁ ଆସେ, ତାପରେ ଦେଖୁଛି କ'ଣ ହେଉଛି କ'ଣ ନାହିଁ, ଦେଖିବି। ଆଉ ତେବେ ଆସିକି ଦେଇଦେଲି ଏଇ ବୁଲେଟ୍ଟା କାମ କରିବା ପାଇଁ। ସେ ଗାଡ଼ିର ଯାହା ଅଛି ଖୋଲା ଖୋଲି କରିକି ରେଡ଼ି କରିଦେଲା ପରେ ଆମ କଲର୍ ହେବ। ଆଉ ଖରା ଆଜି ହେଉଛି, କିନ୍ତୁ ବର୍ଷା ହେଇଯାଇଛି ବୋଲି ଥଣ୍ଡା ଲାଗୁଛି। ଆଉ ତା ଦୋକାନରେ ପହଞ୍ଚିକି ଦେଖାଉଛି। ତେବେ ଆସିକି ଦୋକାନକୁ ଦେଖିପାରୁଥିବେ, ସିଟି 100ଟାକୁ ରଙ୍ଗ ଫଙ୍ଗ ମାରି ଏବେ ସବୁ ରେଡ଼ି କରିଦେଲେ। ତା ଇଞ୍ଜିନ୍, ଚେଚିସ୍, ପଛ ଆଗ ପଛ ମଡ଼ଗାର୍ଡ଼ ସହକାରେ ସବୁ ମରା ହେଇଗଲା ରଙ୍ଗ। ଡିସପ୍ଲେ ବି ରଙ୍ଗ ମାରିଦେଇଛି। ଖାଲି ଆଗ ପଛ ଚକା ଦୁଇଟା ଫିଟିଂ କରିଦେବା। ଏଇ ଗାଡ଼ିଟାକୁ ଖରାରେ ଥୋଇଦେବା। ତାପରେ ପ୍ୟାସନ୍ଟାକୁ ରଙ୍ଗ ମାରିବା। ଆଉ ପ୍ୟାସନ୍ଟା ସରିଲା ପରେ ଏଇ ଗାଡ଼ିଟା ଯେଉଁ ବିସିଆ ଘଷୁଛି, ଏଇଟା ରଙ୍ଗ ମରା ହେବ। ଆଉ ଏପଟେ ବି ତାର ଏଇଟା ସେ ପ୍ୟାସନ୍ଟାକୁ ନେଇକି ଧୋଇ ଦେଇକି ଆସିକିନା ଆଭେଟରଟାକୁ ଘଷା ଘଷି କଲେଣି। ଆଭେଟର ସବୁ ସରିଗଲାଣି, ଖାଲି ଏପଟ ଫାଳଟା ଘଷିଲା ପରେ ଶେଷ। ଆରେ ସାଇଲେନ୍ସର ସବୁ ଯାକ ରଙ୍ଗ ବ୍ରସ୍ରେ ମରାଯାଇଛି ନା, ପଛ ମଡ଼ଗାର୍ଡ଼ଟା ବି ବ୍ରସ୍ରେ ମାରିଦେଇଛି ରଙ୍ଗ। କି କାମ ସବୁ ବାବାଇର! ସବୁ ଯାକ ରଙ୍ଗ ଦେଖୁଛ, ବ୍ରସ୍ରେ ମାରି ଦେଇଛନ୍ତି। ସାଇଲେନ୍ସର, ପଛ ମଡ଼ଗାର୍ଡ଼ ସହକାରେ ସବୁ, ମାନେ ଗାଡ଼ିରେ ବି ଅଧା ଜିନିଷ ବ୍ରସ୍ରେ ମରା ହେଇଛି ରଙ୍ଗ। ତବେ ଆ ଚକା ଫିଟିଂ କରିଦିଏ, ପ୍ୟାସନ୍ଟା ରଙ୍ଗ ମାରିକି ଦେଖାଉଛି। ଏପଟେ ବି ଭାଇଙ୍କର ସରିଗଲାଣି ବୁଲେଟଟା ଏଇଟା। ଆଉ ୟାକୁ ଖରାରେ ଥୋଇଦେଲା ପରେ ଆଉ ଗୋଟେ ବୁଲେଟ୍ କାଢ଼ିଦେବା। ଆଉ ଏଇଟା ତ ରଙ୍ଗ ମାରିଦେଇ ଦେଖିପାରୁଥିବ, ଚକା ଫକା ସବୁ ଲଗେଇ ରଖିଦେଇଛି ଖରାରେ। ତ ତା ଭିତରେ ପ୍ୟାସନ୍ଟାକୁ ଏଇଆ ଖୋଲିଦେଲି। ଏଇଟା ପ୍ୟାସନ୍ ପାଳି ହେଇକା, ପ୍ୟାସନ୍ ହେଇକା ବ୍ଲାକ୍ ଫ୍ଲାକ୍ ସବୁ ମାରି ମୁଁ ରେଡ଼ି କରିଦେବା। କଲା ପରେ ପ୍ୟାସନ୍ କାମ କମ୍ପ୍ଲିଟ୍ ହେଇଯିବ। ତାପରେ ବିସିଆର୍ ତ ଚାଲିଛି ସେଇଟା। ପ୍ୟାସନ୍ଟା କମ୍ପ୍ଲିଟ୍ କରିଦେଲା ପରେ ଦେଖାଉଛି ଏକାଥରେ ରଙ୍ଗ ଫଙ୍ଗ ପକେଇକି। ଆଉ ଚକା ଦୁଇଟା ଖୋଲିଦେଲି, କାହିଁକିନା ଚକା ଦୁଇଟା ସିଲଭର ମରା ହେବ, ଆଉ ସବୁ ବ୍ଲାକ୍ ହେବ। ସେଥିପାଇଁ ଚକା ଦୁଇଟା ଖୋଲିଦେଲି, ଲାଗିକି ରହିଲେ ଅବାଗିଆ ହେବ। ମାରିକି ଦେଖାଉଛି। ଆଉ ରିମ୍ ଦୁଇଟା ସେ ଯେଉଁ ଇଏ ଦୁଇଟା ଖୋଲା ହେଇଗଲା, ତ ଡ୍ରମ୍ ପ୍ଲେଟ୍ ଦୁଇଟା ତାର ଭଲରେ ଘଷୁଛି, ସେ ଯୋଗୁରୁ ଏଇଟା ରଙ୍ଗ ପକେଇ ଦିଏ, ତାପରେ ଦେଖାଉଛି ଏକାଥରେ। ଖାଇକି ପଳେଇ ଆଇଲି। ତ ଆସିକିନା ଦେଖିପାରୁଥିବେ, ବିସି ହେଇକି ଆପାଇସଟା ଘଷା ଘଷି କରୁଛି। ରାଜନଗର ଗାଡ଼ିଟା, କେନ୍ଦ୍ରାପଡ଼ା ଗାଡ଼ି ଯେଉଁଟା ଆସିଥିଲା, ତା ଚକା ଫକା ସବୁ ଘଷା ଘଷି କରୁଛି ଏପଟେ। ତ ଟାଙ୍କିଟା ଘଷା ସରିଗଲା। ଟାଙ୍କିଟା ଘଷା ସରିଲା ପରେ ଅବି ଆକ୍ଟିଭା ଜିନିଷ ଗୁଡ଼ା ଯେଉଁ ସେ କାଲି ଘଷା ଘଷି ହେଇଥିଲା, ଅସ୍ତର ପକାଉଛି। ଅଧା ଅଧି ଅସ୍ତର ପକେଇ ସାରିଲେଣି। ମନେ ପଡ଼ିଗଲା ଭିଡ଼ିଓ କରିବା ପାଇଁ, ସବୁ ଅଧାରେ ଭିଡ଼ିଓ କରୁଛି। ତ ଏତିକ ଜିନିଷ ଅଛି ଅସ୍ତ୍ର ମରା ହେବାର। ଆଉ କ'ଣ ପାଇଁ ଜିନିଷ ରହିଲା? ଆଉ କିଛି ନାହିଁ। ସବୁ ଜିନିଷ ଅସ୍ତର ମାରିଦିଏ। ମାରିଦେଲା ପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ବର୍ଷା ବି ଉଠେଇଲାଣି ପୁରା ଗୋଲ ଗାଲ କରିକିନା। ପବନ ବି ଦେଉଛି, କିନ୍ତୁ ବର୍ଷା ହେଇନି, ଆଉ ହେଇପାରେ ଆଉ, ବୁଝିପାରିଲେ କି? ତ ଏତିକି ଅସ୍ତର ପକେଇ ଦିଏ ଜିନିଷ, ଦେଖାଉଛି ତାପରେ କ'ଣ ହେଉଛି ଦେଖିବେ। ଆଉ ଏବେ ସରିଗଲା ସବୁ ଯାକ ଜିନିଷ ଅସ୍ତର ମାରିବା। ଆପଣମାନେ କମେଣ୍ଟ କରି କୁହନ୍ତୁ କି କେତେଟା ଗାଡ଼ିର ପାର୍ଟସ୍। ବିଶ୍ୱାସ କରିବେନି, ମ୍ୟାକ୍ସିମମ୍ ପାଞ୍ଚଟା ଗାଡ଼ିର ଜିନିଷ ସବୁ ରଙ୍ଗ ମରା ହେଇଥୁଆ ହେଇଛି। ଖାଲି ପ୍ରାଇମର ମରା ହେଇଥିବା ହେଲା। କାଲି କିଛିଟା ଗାଡ଼ି ରଙ୍ଗ ପକେଇଦେବା, ଯେଉଁଟା ବ୍ଲାକ୍ କଲର୍ ହେବ। କାଲି କିଛିଟା ଗାଡ଼ି ପଡ଼ିଯିବ ରଙ୍ଗ। ଆଉ ଯେଉଁ ଏଠି ଘର ସବୁ ରହିଲା, ଏସବୁ ପରଦିନ ପଡ଼ିବ। ଟାଙ୍କିଟା ରହିଲା ଖାଲି ଏଠି, ଆଉ ସବୁ ଯାକ ରହିଗଲା ପାର୍ଟସ୍ ଏଠି। ଅବିକା ଏଇ ଜିନିଷ ସବୁ ସାଇଜ୍ ଫାଇଜ୍ କରି ରଖିଦେବା। ରଖିଲା ଭିତରେ ତାର ବି ଆପା ଜିନିଷ ସବୁ ଘଷା ଘଷି ସରିଗଲାଣି, ହେଲା। ଆଉ କାମ ରହିଲା କ'ଣ, ସେ ଯେଉଁ ବୁଲେଟ୍ର ଟିକେ ପୁଟିନ୍ ଫୁଟିନ୍ ଟଣା ଟଣି କରି ରେଡ଼ି କରିଦେଲେ ସେ ବୁଲେଟ୍ ବି କାଲି ରେଡ଼ି ହେଇଯିବ ଏକାଥରେ। କାଲି ସେଇଟା ଆଉ ସେଇ ଧଳା ଗାଡ଼ି ବୁଲେଟ୍ଟା, 2 ଟଙ୍କା ଗାଡ଼ି ରେଡ଼ି ହେଇଯିବ। ତାପରେ ଆକ୍ଟିଭାଟାକୁ ଫିଟିଂ କରିଦେବା। ଏଇଟାକୁ ଫିଟିଂ ଫିଟିଂ କରିଦେଇ ରେଡ଼ି କରିଦେବା। ଆଉ ତ ବି ସାଇଜ୍ ଫାଇଜ୍ କରିଦେଇ ରଖିଦିଏ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ଏବେ ଟାଇମ୍ ହେଲାଣି 9:30, 9ଟା 10ଟା ପାଖାପାଖି ହେବ। 10ଟା ତ ବାଜିଲାଣି, 10ଟା ପାଖାପାଖି ହେବ କ'ଣ। ତ ଅସ୍ତର ତ ସବୁ ଜିନିଷ ପକେଇଥିଲି, ଆପଣମାନେ ସବୁ ଦେଖିଥିଲେ। ତା ସହିତ ଏଇ ବୁଲେଟ୍ ଟାଙ୍କିଟା ବି ପୁଟିନ୍ ଦେଇଦେଇଛି। ବୁଲେଟ୍ ଟାଙ୍କି ସେଠି ରହିଲା କାଉଲ। ଆର ସାଇଡ଼୍ ପ୍ୟାନେଲ୍ କରିବା ସବୁ କୁଆଡ଼େ ଗଲା? ଏଇଠି ଥୁଆ ହେଇଛି ସାଇଡ଼୍ ପ୍ୟାନେଲ୍। ଆଗ ମଡ଼ଗାର୍ଡ଼, ପଛ ମଡ଼ଗାର୍ଡ଼ ସବୁ ଯାକ ପୁଟିନ୍ ଫୁଟିନ୍ ଦିଆଗଲା, ଏନ୍ସି ପୁଟିନ୍ ଦିଆ ରେଡ଼ି ହେଇଗଲା। କାଲି ସକାଳେ ସବୁ ଘଷା ହେଇକି ରେଡ଼ି ହେଇଯିବ। କାଲି କେଇଟା ଗାଡ଼ି, ତିନି ସବୁ ଯାକ ଗାଡ଼ି କାଲି ରଙ୍ଗ ଅନ୍ତର କଟିଂ ସବୁ ଯାକ ବେସ୍ କୋଟ୍ ବ୍ଲାକ୍ ପଡ଼ିବ। ସବୁ ଯାକ ଗାଡ଼ି କାଲି ବ୍ଲାକ୍ ପକେଇ ଦେଇ ଥୋଇଦେବି। ପରଦିନ କାଲି ରଙ୍ଗ ଦୋକାନରୁ ରଙ୍ଗ ଆଣି ମାରିବି କାମ, ଆଉ ସେମିତି କିଛି କାମ ନାହିଁ। ତ ଦେଖିପାରୁଥିବେ, ଏପଟ ଘରେ ସବୁ ଯାକ ଗାଡ଼ି ଫାଡ଼ି ଆମର ପୁରାପୁରି ସରିଗଲାଣି। ଆଉ ଗୋଟେ ଗାଡ଼ି ଫିଟିଂ ହେଉଥିଲା ଆକ୍ଟିଭାଟା, ଖାଲି ଏ ଦୁଇଟା ରହିଗଲା। ତା ନୋଜ୍ ପିସ୍ଟା, ଚାରିତାଲ ଦୁଇଟା, ପଛ ସିଟ୍ଟା ଲାଗିଲା ପରେ ଗାଡ଼ି କାମ କମ୍ପ୍ଲିଟ୍ ହେଇଯିବ। ଏଇଟା ଯାଜପୁର ଗାଡ଼ି ଥିଲା, ବହୁତ ଦିନ ହେଇଗଲାଣି, ମ୍ୟାକ୍ସିମମ୍ 6 ମାସ ପାଖାପାଖି ହେଲାଣି ମୋ ପାଖରେ ପଡ଼ିଥିଲା ଏଇ ଗାଡ଼ି, ବୁଝିପାରିଲେ କି? ତ ଫାଇନାଲ୍ ଏଇ ଗାଡ଼ି କାମ ବି କମ୍ପ୍ଲିଟ୍ ହେଇଗଲା।
ଏ ଗାଡ଼ିରେ କିଛି ଏତିକି ଫିଟିଂ ହେଇଛି, ଆଉ ଯାହା ଫିଟିଂ ଫାଟିଂ ହେବ ସବୁ କାଲି। ଅବି ଏ ଗାଡ଼ି ତା ଭିତରେ ପୁରେଇ ଦେବା, ଭିତରେ ପୁରେଇକି ଦେଖାଉଛି ଆଉ କ'ଣ ହେଉଛି। ଆଉ ହେବ କ'ଣ, ଆଉ ଗୋଡ଼ ହାତ ଧୋଇବା, ଘରକୁ ଯିବା, ଆଉ କ'ଣ ହେବ, ଆଉ କିଛି ନାହିଁ କାମ। ଯାହା ବି ଅଛି ଗାଡ଼ିଟାକୁ ଉଠେଇ ଦିଏ, ଦେଖୁଛି ତାପରେ। ତ ଏବେ ପୁରା ଅନ୍ଧାରମୟ ଏରିଆ ଦେଖାଯାଉଥିବ, ବୁଝିପାରିଲେ? ଅନ୍ଧାରମୟ ଏରିଆ ଦେଖାଯାଉଛି ଏଥିପାଇଁ କାହିଁକିନା ମୁଁ ଏଇଟା ଯାଉଛି କାଳୀ ମନ୍ଦିର ଲେମ୍ବୁ ଆଣିବା ପାଇଁ। ଆଜି ହେଲା ଶନିବାର, ସମୟ ଆଜ୍ଞା ହେଲାଣି 10:13 ହେଲା, ଦେଖାଯାଉଛି ନା ନାଇଁ? ହଁ, 10:13 ସମୟ ହେଲାଣି, ବୁଝିପାରିଲେ କି? ତ ସେଥିପାଇଁ ପୁରା ଅନ୍ଧାରମୟ ଏରିଆ ଦେଖାଯାଉଛି। ତାର ମୋ କ୍ୟାମେରା ଆଗରେ ଟିକେ ମସିଆ ଲାଗିଛି, ତ ଘେସରା ଘେସରା ଦେଖାଯାଉଥିବ। ଆଉ ଏ ଦୋକାନ ବନ୍ଦ ବାନ୍ଦ କରିନାହିଁ ତ, ଖାଲି ଗୋଡ଼ ହାତ ଧୁଆ ଧୁଇ କରିଦେଇକିନା ପଳେଇ ଆଇଲି। ଟିକେ ଲେମ୍ବୁଟା ନେଇ ପଳେଇବା ଦୋକାନ, ବତି ଦେବା, ତାପରେ ଦୋକାନ ବନ୍ଦ କରିବା। ଆମ ଗାଡ଼ିରେ ତେଲ ବି ନଥିଲା ଆଜି, ଆମ ଖାନ ଟାଇଁ ଖୋଲା ଥିଲା, ଅବିକା ଯାଇକି ତେଲ ବି ପକେଇଦେଲି। ବାସ୍ ଆଜ୍ଞା, ମନ୍ଦିର ପାଖରେ ପହଞ୍ଚିକି ମାଆଙ୍କର ପାଖରେ ଲେମ୍ବୁଟା ଆଣିକିନା ଆପଣମାନଙ୍କୁ ଟିକେ ଦର୍ଶନ କରିଦେଇକିନା ଆସିକି ଦେଖାଉଛି। ଆଉ ଲେମ୍ବୁ ନେଇ ପଳେଇଲି ଦୋକାନରେ, ଦେଖିପାରୁଥିବେ ବତି ଦେଇଦେଲିଣି ଏପଟେ। ସବୁ ଗାଡ଼ି ତ ପଶିଯାଇଥିଲା, ଲେମ୍ବୁ ବି ଟାଙ୍ଗିଦେଲି। ଆଜି କାଳୀ ମନ୍ଦିରରେ ପୁରା ପ୍ରଚୁର ଭିଡ଼, ଭୟଙ୍କର ଭିଡ଼ ହେଇଥିଲା ଆଜି, ବୁଝିପାରିଲେ କି? ତ ରହିଲା ସିଷ୍ଟମ୍ ଏଇ। ଆଜି ତ ଯାହା ବି କାମ ହେଲା ଆପଣମାନେ ସବୁ ଦେଖିଲେ। ଯଦି ଆଜି ଏଇଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।